ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ହଜାର ହଜାର ମେଧାବୀ ଛାତ୍ରଙ୍କୁ ମିଳୁଥିବା ମେଧାବୃତ୍ତିରେ ଘୋଟାଲା। ମେଧାବୀ ଛାତ୍ରଙ୍କ ବଦଳରେ ଅଯୋଗ୍ୟ ଛାତ୍ରଙ୍କ ଆକାଉଣ୍ଟକୁ ଚାଲିଯାଉଛି କୋଟି କୋଟି ଟଙ୍କା। ଅବିଶ୍ୱାସ ହେଲେ ମଧ୍ୟ ଏଭଳି ବ୍ୟାପକ ଠକେଇରେ ସଂଶ୍ଳିଷ୍ଟ ଅଧିକାରୀଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚକୁ ଦେଢ଼ ବର୍ଷ ତଳେ ନିର୍ଦ୍ଦେଶ ଦେଇଥିଲା ଅର୍ଥ ବିଭାଗ। ହେଲେ କ୍ରାଇମବ୍ରାଞ୍ଚ ତଦନ୍ତ ଠପ୍ ହୋଇଯାଇଛି।
ଓବିସିର ସ୍କଲାରସିପ୍ ପାଇଁକା ବାହାରିବ ତ 2000 ଟଙ୍କା ଆସିବ, ସିଏ ନେବ 500, ମୋତେ ଦେବ 1500। ମେସେଜ୍ ଆସିଲା ଯେ 20,000 ଟଙ୍କା ଆସିଛି। ତ ମୁଁ ଯେତିକିବେଳେ ତାକୁ ଫୋନ୍ କଲି, ତାର 15 ମିନିଟ୍ ହେଇ ସେ ମୋର ବାଲାନ୍ସଟି ଉଠେଇ, ମାନେ 20,000 ଟଙ୍କା ୱିଡ୍ର କରି ମୋତେ ସନ୍ଧ୍ୟା ଆସିକି ଆଣିକି 500 ଟଙ୍କା ATM ଦେଲା। ତାକୁ ମୁଁ ଯେତେବେଳେ କହିଲି କି ମୁଁ 500 ଟଙ୍କା କ'ଣ ଦେଲୁ, ମୋତେ କହିଥିଲୁ 1500 ଦେବୁ ବୋଲି, 500 ଟଙ୍କା କ'ଣ କରିଦେଲୁ? ସେ କହିଲା ଇଚ୍ଛା ପାଇଲେ ନେ, ନହେଲେ ନାହିଁ।
କେବଳ ବେଗୁନିଆର ମାନସ କୁମାର ସିଂ ନୁହନ୍ତି, ତାଙ୍କ ଭଳି ତିନି ଜଣ ଛାତ୍ରଙ୍କର ଗୋଟିଏ ଅଭିଯୋଗ। ସେମାନେ 70% ମାର୍କ ରଖିଥିବା ମେଧାବୀ ଛାତ୍ର ନୁହନ୍ତି, ମାତ୍ର ସେମାନଙ୍କୁ ମେଧାବୃତ୍ତି ବାବଦରେ ଟଙ୍କା ମିଳିବ କହି ସେମାନଙ୍କଠାରୁ ମାର୍କସିଟ୍ ଓ ATM ନେଇ ଠକି ଦିଆଯାଇଛି। ସେମାନଙ୍କ ଆକାଉଣ୍ଟକୁ ମେଧାବୃତ୍ତି ବାବଦରେ 2 ବର୍ଷ ପାଇଁ 20,000 ଟଙ୍କା ଆସିଥିବା ବେଳେ ସେମାନଙ୍କୁ ମାତ୍ର 500 ଟଙ୍କା ଦିଆଯାଇଛି। ଆଉ ଏହାରି ଭିତରେ ଧରାପଡ଼ିଯାଇଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟଙ୍କା ବାଣ୍ଟିବାର ଦାୟିତ୍ୱ ନେଇଥିବା ଓକେସିଏଲ୍ ବା ଓଡ଼ିଶା ନଲେଜ କର୍ପୋରେସନର ଚଞ୍ଚକତା ଓ କାରସାଦି।
ରାଜ୍ୟ ସରକାର ଟ୍ରେଜେରୀ ଜଣାଇଲା ଯେ ନାଇଁ ନାଇଁ, ତୁମ ପିଲାଙ୍କ ଆକାଉଣ୍ଟରୁ ଟଙ୍କା ଯାଇଛି ଏବଂ ଏଇଟା ମେଧାବୃତ୍ତି ଅର୍ଥ ରାଶି, ଆଉ ଆମେ ଏ ବିଷୟରେ ଉଚ୍ଚଶିକ୍ଷାକୁ ଜଣାଇଛୁ ଏବଂ ଅର୍ଥ ବିଭାଗ ଶାସନ ସଚିବକୁ ଜଣାଇଛୁ। ରାଜ୍ୟ ସରକାରଙ୍କ ଫାଇନାନ୍ସ ବିଭାଗ ମଧ୍ୟ ଏ ବିଷୟରେ କ୍ରାଇମ୍ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା। ତେଣୁ ଉଚ୍ଚଶିକ୍ଷା ବିଭାଗକୁ ରାଜ୍ୟ ସରକାର ଟ୍ରେଜେରୀ ଏ ଯେଉଁ ରିପୋର୍ଟ ଦେଇଥିଲା, ତାପରେ ଉଚ୍ଚଶିକ୍ଷା କ'ଣ ପଦକ୍ଷେପ ନେଇଛନ୍ତି, ମୁଁ ଉଚ୍ଚଶିକ୍ଷାକୁ ପଚାରିବାରେ ଉଚ୍ଚଶିକ୍ଷା କହୁଛି ଆମେ ସେଭଳି ଟ୍ରେଜେରୀ ନିର୍ଦ୍ଦେଶ ନେବାର କୌଣସି ଚିଠି ଏପର୍ଯ୍ୟନ୍ତ ସୁଦ୍ଧା ପାଇନାହୁଁ।
2010 ମସିହାରୁ ଚାଲିଛି ଏଭଳି ବ୍ୟାପକ ଠକେଇ। ଇଲେକ୍ଟ୍ରୋନିକ୍ କ୍ଲିୟରାନ୍ସ ସିଷ୍ଟମରେ ପ୍ରାପ୍ୟ ପାଇବାକୁ ଥିବା ଛାତ୍ର ଓ ତାଙ୍କ ବ୍ୟାଙ୍କ ଆକାଉଣ୍ଟର ନମ୍ବରରେ ଜାଣିଶୁଣି ସାମାନ୍ୟ ଅଲଗା କରିଦିଆଯାଉଛି। ବ୍ୟାଙ୍କ ମ୍ୟାନେଜରମାନେ ନିୟମ ଅନୁସାରେ ଆକାଉଣ୍ଟ ନମ୍ବର ମେଳ ନ ଖାଇଲେ ଟଙ୍କା ଫେରାଇ ଦେବା କଥା, ମାତ୍ର ସେମାନେ ନାଁ ସହ ସାମାନ୍ୟ ଅମେଳ ଥିବା ଆକାଉଣ୍ଟ ନମ୍ବରକୁ ସଂଶୋଧନ କରି ଟଙ୍କା ଟ୍ରାନ୍ସଫର କରିଦେଉଛନ୍ତି। ଫଳରେ ଏଭଳି ଭାବେ ଶହ ଶହ ସଂଖ୍ୟାରେ ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ମେଧାବୃତ୍ତି ଚାଲିଯାଉଥିବା ଅଭିଯୋଗ ହେଉଛି। ଆଉ ଏହାର ପରିମାଣ 50 କୋଟି ହେବ ବୋଲି ଅଭିଯୋଗ ହେଉଛି।
ଏ ସମ୍ପର୍କରେ ମଧ୍ୟ କ୍ରାଇମ୍ ବ୍ରାଞ୍ଚକୁ ଏନକ୍ୱାରି କରିବା ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟ ଅର୍ଡର କରିଛି। ଡାଇରେକ୍ଟର ଅଫ୍ ଟ୍ରେଜେରୀ ମଧ୍ୟ ବି ଏ ସମ୍ପର୍କରେ ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ ଜଣାଇଛି। ଏସବୁ ସତ୍ତ୍ୱେ ବି ମଧ୍ୟ ବି ଏପର୍ଯ୍ୟନ୍ତ ହେଲାଣି, ଆ ଉପରେ ତଦନ୍ତ ହେଲା ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ଗଲା ନାହିଁ। ଏବଂ ଓକେସିଏଲ୍ ନେତୃତ୍ୱରେ ଏ ଘୋଟାଲା ଆଜି ଆହୁରି ବ୍ୟାପକ ଭାବରେ ଚାଲିଛି ଏବଂ ଓଡ଼ିଶା ସାରା ଏଜେଣ୍ଟମାନଙ୍କୁ ନିଯୁକ୍ତି କରାଯାଇଛି ଗାଁ ଗହଳିରେ। ଏଇସବୁ ତଳ ସ୍ତରରେ ଯେଉଁମାନେ ଗାଁ ଗହଳିରେ ରହୁଥିବା କଲେଜର ପିଲାମାନଙ୍କୁ ଧରିକିରି ଏ ଟଙ୍କାକୁ ହତେଇବା ପାଇଁକା।
ଇକୋନୋମିକ୍ ଅଫେନ୍ସ ୱିଙ୍ଗକୁ ଇନଭେଷ୍ଟିଗେସନ୍ ପାଇଁ ଦିଆଯାଇଛି। ତାର ଫାଇନାଲ୍ ରିପୋର୍ଟ ଆମ ଡିପାର୍ଟମେଣ୍ଟ ପାଖରେ ପହଞ୍ଚିନି। ପହଞ୍ଚି ସାରିଲା ପରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସିଷ୍ଟମରେ ଯଦି କ'ଣ ଏରର ଅଛି, ତାକୁ କରେକ୍ସନ୍ କରାଯାଇ ଠିକ୍ ଛାତ୍ରମାନଙ୍କୁ ମେଧାବୃତ୍ତିରେ ଉପଲବ୍ଧ ସୁବିଧା ଦିଆଯିବ।
ଓକେସିଏଲ୍ ଏକ ପବ୍ଲିକ ଲିମିଟେଡ୍ କମ୍ପାନୀ ଭାବେ ରାଜ୍ୟ ସରକାରଙ୍କଠାରୁ ସବୁ ପ୍ରକାର ସମର୍ଥନ ପାଉଥିବା ବେଳେ ସରକାରୀ ଅର୍ଥ ବି ଧାର୍ଯ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଭଳି ପରିସ୍ଥିତିରେ ଘୋଟାଲାରେ ଉଚ୍ଚଶିକ୍ଷା ବିଭାଗ ସହ ସରକାରୀ ଉଦ୍ୟୋଗ ଓକେସିଏଲ୍ ଓ ବ୍ୟାଙ୍କଗୁଡ଼ିକ ସମ୍ପୃକ୍ତ ହୋଇଯାଇଥିବା ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।